ବହୁତ ଦିନ ପରେ ଟୁନିର ଗୋଟିଏ ପୁଅ ହୋଇଥିଲା। ସେଥିପାଇଁ ଟୁନି ଚଢ଼େଇ ବହୁତ ଖୁସି ଥିଲା। ଟୁନିର ପୁଅ ହୋଇଥିବା କଥା ଜାଣି ଜଙ୍ଗଲ ସବୁ ଚଢ଼େଇମାନେ ଟୁନି ପୁଅକୁ ଦେଖିବା ପାଇଁ ଯାଉଥିଲେ। ଦେଖ ଦେଖ ଚଢ଼େଇମାନେ, ଟୁନି ପୁଅ ପୁରାପୁରି ଟୁନି ପରି ଦେଖାଯାଉଛି। କେତେ ସୁନ୍ଦର ହୋଇଛି, କାହାର ନଜର ନ ଲାଗୁ। ହଁ ପାରା, ତୁ ଠିକ କଥା କହିଲୁ, ଟୁନି ପୁଅ ବହୁତ ସୁନ୍ଦର ଦେଖାଯାଉଛି। ହଉ ଟୁନି ଭଉଣୀ, ଏବେ ଆମେ ଯାଉଛୁ, ପୁଅର ତୁ ଯତ୍ନ ନେଉଥିବୁ। ମାଉସୀ ମାଉସୀ, ତମେ ମାନେ ପୁଣି ଆମ ଘରକୁ ଆସିବ। ମୁଁ ଟିକେ ବଡ଼ ହେଇଗଲେ ତମ ସହିତ ଖେଳିବା ପାଇଁ ଯିବି। ମିକୁର ଏମିତି କଥା ଶୁଣି ଜଙ୍ଗଲ ସବୁ ଚଢ଼େଇମାନେ ହସିବାକୁ ଲାଗିଲେ। ହଁ ହଁ ପୁଅ, ତୋ ମାଉସୀମାନେ ପୁଣି ଆସିବେ। ଏବେ ସେମାନଙ୍କୁ ଯିବା ପାଇଁ ଦେ, ସେମାନେ ଗଲେ ଖାଇବା ଯୋଗାଡ଼ କରିବା ପାଇଁ ଯିବେ। ଏମିତି କହି ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲା ନାହିଁ, କାରଣ ଟୁନି ପୁଅ ହେବା କଥା ଗୋଟିଏ ଦୁଷ୍ଟ ଶାଗୁଣା କାନରେ ପଡ଼ିଥିଲା। ହା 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 ହା, ତାହେଲେ ଜଙ୍ଗଲରେ ପୁଣି ଗୋଟିଏ ଚଢ଼େଇ ଛୁଆ ହୋଇଛି। ବହୁତ ଦିନ ହେଲା କଅଁଳିଆ ମାଂସ ଖାଇନି, ତାହେଲେ ମାଂସ ଖାଇବାକୁ ମିଳିଯିବ। ମତେ ଯେମିତି ହେଲେ ଟୁନି ପୁଅକୁ ଚୋରି କରିବାକୁ ପଡ଼ିବ। ଦୁଷ୍ଟ ଶାଗୁଣା ଏମିତି ମନେ ମନେ ଭାବୁଥିଲା କେମିତି ଟୁନି ପୁଅକୁ ମାରି ଖାଇବ ବୋଲି। ତାପରେ ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ, ବାବା ମିକୁ, ତୁ ଟିକେ ବଡ଼ ହେଇଗଲୁଣି, ଏବେ ତୁ ଘରେ ରହ। ମୁଁ ଏବେ ଜଙ୍ଗଲକୁ ଖାଇବା ଯୋଗାଡ଼ କରିବା ପାଇଁ ଯାଉଛି, ଆସିଲେ ମିଶିକି ଖାଇବା। ମା ମା, ମୁଁ ବି ତମ ସହିତ ଜଙ୍ଗଲକୁ ଖାଇବା ଯୋଗାଡ଼ କରିବା ପାଇଁ ଯିବି। ମତେ ଘରେ ଏକା ଜମା ଭଲ ଲାଗୁନି, ଡର ଲାଗୁଛି ମା। ପୁଅ, ତୁ ଆଉ ଟିକେ ବଡ଼ ହେଇଯା। ଜଙ୍ଗଲରେ ବହୁତ ଦୁଷ୍ଟ ଚଢ଼େଇମାନେ ଅଛନ୍ତି, ତୁ ଉଡ଼ି ପାରିବୁନି ଆମ ସହିତ। ତୁ ଘରେ ଥା, ଜମା ବି ବାହାରକୁ ଯିବୁନି। ଏମିତି ଟୁନି ତା ପୁଅକୁ କହି ଜଙ୍ଗଲକୁ ଖାଇବା ଖୋଜି ଯିବା ପାଇଁ ଚାଲିଯାଏ। ଏସବୁ ଗୋଟିଏ ଗଛ ଉପରେ ଦୁଷ୍ଟ ଶାଗୁଣା ଦେଖୁଥିଲା। ଏବେ ଠିକ ସମୟ ଟୁନି ପୁଅକୁ ଚୋରି କରିବା ପାଇଁ ଯାଉଛି, ତା ପୁଅକୁ ମୋ ସହିତ ନେଇଯିବି। ଏମିତି କହି ଦୁଷ୍ଟ ଶାଗୁଣା ଟୁନି ଘରୁ ତା ପୁଅକୁ ତା ସହିତ ନେଇଗଲା। ଦୁଷ୍ଟ ଶାଗୁଣା ଯିବା ବାଟରେ ଟୁନି ଚଢ଼େଇ ଦେଖିଦିଏ। ଏ କ'ଣ, ମୋ ପୁଅକୁ ସେ ଦୁଷ୍ଟ ଶାଗୁଣା ନେଇଯାଉଛି? ମତେ ତାକୁ ରକ୍ଷା କରିବାକୁ ପଡ଼ିବ। ଏ ଦୁଷ୍ଟ, ତୁ ମୋ ପୁଅକୁ ଛାଡ଼ିଦେ, ନହେଲେ ମୁଁ ତୋତେ ଛାଡ଼ିବିନି, ଏ ଦୁଷ୍ଟ। ଏମିତି କହି ଟୁନି ଚଢ଼େଇ ଶାଗୁଣା ପଛେ ପଛେ ବହୁତ ବାଟ ଗଲା। ହେଲେ ଦୁଷ୍ଟ ଶାଗୁଣାକୁ ଟୁନି ଚଢ଼େଇ ତଡ଼ି ପାରିଲା ନାହିଁ। କିଛି ବାଟ ଗଲା ପରେ ଟୁନିର ମୁଣ୍ଡ ବୁଲେଇଲା ଆଉ ଟୁନି ତଳେ ପଡ଼ିଗଲା। ତଳେ ଗୋଟିଏ ବାବା ଚଢ଼େଇ ଥିଲା। ଆରେ, ତୁ କିଏ? ତୁ ଏମିତି ପଡ଼ିଗଲୁ କେମିତି? ତୋର କ'ଣ ହୋଇଛି ଚଢ଼େଇ? ବାବା, ସେ ଦୁଷ୍ଟ ମୋ ପୁଅକୁ ତା ସହିତ ନେଇଯାଉଛି। ସେ ମୋ ପୁଅକୁ ମାରି ଖାଇଦେବ। ମୋତେ ତାକୁ ରକ୍ଷା କରିବାକୁ ପଡ଼ିବ। ହେଲେ ତୁ କ'ଣ ସେ ଦୁଷ୍ଟ ସହିତ ପାରିବୁ? ସେ ତୋତେ ବି ମାରି ଖାଇଦେବ। ତୁ ତା ପାଖକୁ ଯାନି। ବାବା, ତାହେଲେ କୁହ, ମୁଁ କେମିତି ମୋ ପୁଅକୁ ରକ୍ଷା କରିବି? ମୋ ପୁଅ ପାଇଁ ମୁଁ କିଛି ବି କରିପାରେ। ଆରେ, ମୁଁ ତ କିଛି କରିପାରିବିନି, କିନ୍ତୁ ତୋତେ ଗୋଟେ ଉପାୟ ଦେଇପାରିବି। ଏଇଠୁ ଟିକେ ବାଟରେ ଗୋଟିଏ ନଦୀ ପଡ଼ିବ। ନଦୀ ପାଖରେ ଗୋଟିଏ ଗଛ ଅଛି। ସେ ଗଛରେ ତାର ଫଳ ଆଣିବୁ ଆଉ ସେ ଦୁଷ୍ଟ ଦେହକୁ ଫିଙ୍ଗିଦେବୁ। ହେଲେ ଟୁନି ବାବାର ପୁରା କଥା ନ ଶୁଣି ସେ ନଦୀ ପାଖରେ ଥିବା ଗଛ ପାଖକୁ ଚାଲିଗଲା। ବାବା ବୋଧେ ଏଇ ଗଛ କହିଥିଲେ, ହେଲେ ଏଇଠି ତ କିଛି ବି ଫଳ ନାହିଁ, ମୁଁ କୋଉଠୁ ଫଳ ନେବି? ସେହି ସମୟରେ ଗଛ କହିଲା, ତୋର କ'ଣ ଦରକାର ଆଉ ଏମିତି କ'ଣ ପାଇଁ ମନ ଦୁଃଖରେ ଅଛୁ? ତୋର କ'ଣ ହେଇଛି ମୋତେ କହ ଚଢ଼େଇ। ତାପରେ ଟୁନି ଚଢ଼େଇ ସେ ଗଛକୁ ସବୁ କଥା କହିଲା। ଠିକ୍ ଅଛି ଚଢ଼େଇ, ମୁଁ ତୋତେ ସେ ଫଳ ଦେବି, କିନ୍ତୁ ତୋତେ ଗୋଟିଏ ପ୍ରଶ୍ନ ପଚାରିବି। ତୁ ଯଦି କହିଦେବୁ ତାହେଲେ ଏଇ ଫଳ ଦେବି। ଯଦି ତୁ ଭୁଲ ଉତ୍ତର ଦେବୁ ତାହେଲେ ତୁ ଏଇ ନଦୀରେ ବୁଡ଼ି ମରିଯିବୁ। କହ, ତୁ ମୋ କଥାରେ ରାଜି ତ? ଠିକ୍ ଅଛି ଗଛ, ମୋ ପୁଅ ପାଇଁ କିଛି ବି କରିପାରିବି, ଏମିତିକି ମୁଁ ମରିବା ପାଇଁ ବି ରାଜି ଅଛି। ହେଲେ ତମେ ମୋ ପୁଅକୁ ରକ୍ଷା କରିଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ତାପରେ ସେହି ଗଛରେ ଗୋଟିଏ ଫଳ ହେଲା। ଚଢ଼େଇ, ତୁ ଏବେ ଏଇ ଫଳ ନେଇପାରିବୁ ଆଉ ତୋ ପୁଅକୁ ବଞ୍ଚେଇ ପାରିବୁ। ହଁ, ଜଲ୍ଦି ଯା, ନହେଲେ ବହୁତ ଡେରି ହୋଇଯିବ। ହେଲେ ତମେ ତ କହୁଥିଲ ମୋତେ ଗୋଟିଏ ପ୍ରଶ୍ନ ପଚାରିବ, ହେଲେ କିଛି ପ୍ରଶ୍ନ ପଚାରିଲନି ଯେ। ଆରେ, ମୁଁ ତୋତେ ପରୀକ୍ଷା କରୁଥିଲି, ତୁ ପରୀକ୍ଷାରେ ପାସ୍ ହେଲୁ। ଆଉ ତୁ ଡେରି କରନି, ତୁ ଯା, ଏ ଫଳ ନେଇ ତା ଦେହକୁ ଫିଙ୍ଗିଦେବୁ ଆଉ କିଛି ସମୟ ପରେ ସେ ଅନ୍ଧ ହୋଇଯିବ ଆଉ ତୁ ତୋ ପୁଅକୁ ସେଠାରୁ ବଞ୍ଚେଇକି ଆଣିପାରିବୁ।
ତାପରେ ଟୁନି ସେ ଫଳକୁ ନେଇ ସେଠାରୁ ଜଲ୍ଦି ଜଲ୍ଦି ଚାଲିଯାଏ। ଏପଟେ ଶାଗୁଣା ମିକୁକୁ ଖାଇବା ପାଇଁ ଯାଉଥିଲା। ହା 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 ହା, ଆଜି ବହୁତ ଦିନ ପରେ ମତେ କଅଁଳିଆ ମାଂସ ଖାଇବାକୁ ମିଳିଯାଇଛି। ମତେ ଆଉ ଡେରି କରିବାକୁ ଇଚ୍ଛା ହେଉନି। ଯାଉଛି ମୁଁ ଜଲ୍ଦି ଆକୁ ମାରି ଖାଇଦେବି। ମତେ କ'ଣ ପାଇଁ ମାରିବ? ମୁଁ କ'ଣ କଲି? ମତେ ଛାଡ଼ିଦିଅ, ମୋ ମା ମତେ ସେପଟେ ଖୋଜୁଥିବ। ହେଲେ ଚଢ଼େଇ ଛୁଆ, ମୋ ପାଟି ବା ତୋତେ ବହୁତ ଦିନ ଖୋଜୁଥିଲା ମାରି ଖାଇବା ପାଇଁ। ତୁ ଜମା ଚିନ୍ତା କରନି, ତୋତେ ଜମା କଷ୍ଟ ହବନି। ମୁଁ ତୋତେ ଆସ୍ତେ ଆସ୍ତେ ମାରି ଖାଇବି। ତମେ ମୋ ମାକୁ ଜାଣିନ, ମୋ ମା ଖୋଜି ଖୋଜି ଏଠାକୁ ଆସିବ, ଆସିଲେ ତମକୁ ମାରିଦବ। ମିକୁର ଏମିତି କଥା ଶୁଣି ଶାଗୁଣା ହସିବାକୁ ଲାଗିଲା। ସେହି ସମୟରେ ଟୁନି ଚଢ଼େଇ ଆସିଲା। ତୋର ଏତେ ସାହସ, ତୁ ମୋ ପୁଅକୁ ମାରିବା ପାଇଁ ଆଣିଛୁ? ତତେ ମୁଁ ଛାଡ଼ିବିନି, ଜୀବନୁ ମାରିଦେବି ଶାଗୁଣା। ହା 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 ହା, ତୁ ପୁଣି ମତେ ମାରିବୁ? ତୋର ଏତେ ସାହସ! ଭଲ ହେଲା, ତତେ ମାରିବି ଖାଇବି ଆଉ ତୋ ପୁଅକୁ ବି ମାରି ଖାଇବି। ଶାଗୁଣା ଏମିତି କହୁଥିବା ସମୟରେ ଟୁନି ଆଣିଥିବା ଫଳକୁ ଶାଗୁଣା ଦେହକୁ ଫିଙ୍ଗିଦେଲା। ଆରେ ଏ କ'ଣ କଲୁ? ମତେ କ'ଣ କିଛି ଦେଖାଯାଉନି? ଏ ଟୁନି, ତୁ କ'ଣ କଲୁ ମୋ ସହିତ? ମତେ କ'ଣ ହେଇଗଲା? ଆରେ ମୁଁ କ'ଣ ଅନ୍ଧ ହେଇଗଲି? ଦୁଷ୍ଟ, ତୋତେ ଆଉ କେବେ ଦେଖାଯିବନି। ତୁ ମୋ ପୁଅକୁ ମାରିବା ପାଇଁ ଆଣିଥିଲୁ ନା, ଏବେ ତୁ କେମିତି ମାରିବୁ? ପୁଅ ଚାଲ, ଆମେ ଏଠାରୁ ଯିବା ଭାରି। ତାପରେ ଟୁନି ତା ପୁଅକୁ ଧରି ସେଠାରୁ ଆସିଲା ଭାରି। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ, ଆଉ ସେହି ଜଙ୍ଗଲରେ ଚାରିଜଣ ସାଙ୍ଗ ହେଇ ରହୁଥିଲେ। ଗୋଟିଏ ଦିନର କଥା, ଗୋଟିଏ ଗଛ ଉପରେ କୁନି, ଚିକୁ ଆଉ ମିକୁ କଥା ହେଉଥିଲେ। କହନି ସାଙ୍ଗ, ଆଜି ବହୁତ ଜୋରେ ଖରା କାଟୁଛି। ମନ ତ ହେଉଛି ନଦୀରେ ସବୁବେଳେ ଗାଧୋଇବା ପାଇଁ।
ହଁ କୁନି ସାଙ୍ଗ, ବହୁତ ଗରମ ଲାଗୁଛି। କେବେ ଖରା ଦିନ ଯିବ କେଜାଣି? ରାତିରେ ବି ଠିକ ସେ ଶୋଇ ହେଉନି। ଏ ଖରା ଦିନ ଜମା ବି ଭଲ ନାହିଁ। ହଁ ଯେ ସାଙ୍ଗମାନେ, ହେଲେ ଆମ ଦୁଷ୍ଟ ସାଙ୍ଗ ଆଜି କୁଆଡ଼େ ଗଲା? ଆଜି କେମିତି ଆସିନି? ସେ ତ ଆସିବା କଥା ନା। ତୁ ଜାଣିନୁ କି ମିକି, ସେ ତା ମା ସହିତ ଯେମିତି ଝଗଡ଼ା କରେ, ଆଜି ବି ତା ମା ସହ ଝଗଡ଼ା କରୁଥିବ। ଆମେ ଆଉ କିଛି ସମୟ ଅପେକ୍ଷା କରୁ।
ଏପଟେ ସତକୁ ସତ କୁକୁ ତା ମା ସହିତ ଝଗଡ଼ା କରୁଥିଲା।
ମା, ତୁ ମତେ ଆଉ କିଛି କହନି। ମୁଁ ଜାଣିଛି ତୁ ମୋ ଭଲ ପାଇଁ କହୁଛୁ। ହେଲେ ଦେଖ, କୋଉଠି ଅଧିକ ଖରା କାଟୁଛି। ମୁଁ ଏବେ ଯାଉଛି ଆଉ ଏବେ ଆସିବି ଭାରି।
ହଁ ଯା, ତୁ କୋଉ ମୋ କଥା ମାନୁଛୁ ଯେ ଆଜି ମାନିବୁ? ତତେ କିଛି କହିବିନି, ଆସିଲେ ତତେ କିଛି ଖାଇବାକୁ ଦେବିନି, ତୁ ଏଠୁ ଯା।
ହଁ, ମୁଁ ଯାଉଛି, ଆସିଲେ ଖାଇବିନି। ତୁ ଖାଇକି ଶୋଇ ପଡ଼ିବୁ। ମୋ ସାଙ୍ଗମାନଙ୍କ ସହିତ ଆମେ ଭୋଜି କରି ଯିବୁ।
ତାପରେ କୁକୁ ତା ମାକୁ ରାଗି ତା ସାଙ୍ଗମାନଙ୍କ ପାଖକୁ ଆସିଲା।
ହଉ ସାଙ୍ଗମାନେ, ଚାଲ ଆଜି ଆମେ କୁଆଡ଼େ ବୁଲିଯିବା। ଆଜି ପୁଣି ମୋ ମା ମତେ ଗାଳି କଲା, ମୁଁ ଆଉ ସେ ଘରକୁ ଯିବିନି।
ଆରେ ସାଙ୍ଗ, ଗୋଟେ କଥା ଜାଣିଛୁ କୁକୁ? ବଡ଼ମାନେ ଯାହା କୁହନ୍ତି ସାନମାନଙ୍କର ମଙ୍ଗଳ ପାଇଁ। ସେମିତି ତୋ ମା ବି ତୋ ଭଲ ପାଇଁ କହୁଛି। ଆମକୁ ତୁ କଥା ଦେ, ଆଉ କେବେ ବି ତୋ ମା ସହ ଝଗଡ଼ା କରିବୁନି।
ହଁ ସାଙ୍ଗ, ମୁଁ କେବେ ବି ମୋ ମା ସହିତ ଝଗଡ଼ା କରିବିନି। ଆଜି ତମମାନଙ୍କୁ କଥା ଦେଉଛି। ଆରେ କୁନି, ମିକୁ, କୁକୁ, ଚାଲ ଆଜି ସେଇ ଖୁସିରେ ଆମେ ଆମ ଜଙ୍ଗଲରେ ଗୋଟିଏ ଛୋଟିଆ ଭୋଜି କରିବା, ବହୁତ ମଜା ହେବ। ହଁ ସାଙ୍ଗମାନେ, ମୁଁ ବି ଭାବୁଥିଲି ତମମାନଙ୍କୁ କହିବା ପାଇଁ। ଚାଲ ଆଜି ଭୋଜି କରି ଯିବା।
ତାପରେ ସବୁ ଭୋଜି କରିବା ପାଇଁ ରାଜି ହେଲେ। କିଛି ସମୟ ପରେ ସବୁ ଜିନିଷ ଧରି ନଦୀ ପାଖକୁ ଭୋଜି କରିବା ପାଇଁ ବାହାରିଲେ। ଆରେ ସବୁ ଜିନିଷ ହେଲା, ହେଲେ ଅଦା ଆଣିବା ପାଇଁ ଭୁଲିଗଲେ। ଆଉ ଯଦି ଅଦା ନଦେବା ତାହେଲେ ଆମ ତରକାରୀ ଜମା ବି ଭଲ ଲାଗିବନି।
ଆରେ କୁନି, ତୁ ଜମା ଚିନ୍ତା କରନି। ମୁଁ ଆସିଲା ବେଳକୁ ଗୋଟିଏ ଅଦା ବାଡ଼ି ଦେଖିଛି, ଆଉ ସେ ବାଡ଼ିରେ ବହୁତ ଅଦା ହୋଇଛି। ମୁଁ ଯାଉଛି, ସେ ବାଡ଼ିରୁ ଅଦା ଧରି ଆସିବି।
ହଉ ତୁ ଯା, ଆମେ ଏପଟେ ସବୁ ଜିନିଷ ବନେଇ ଦେଉଛୁ। ତୁ ଅଦା ଧରି ଆସିଲେ ଆମେ ତରକାରୀ କରିବା। ଏସବୁ କଥା ଗୋଟିଏ ଦୁଷ୍ଟ ଶାଗୁଣା ଶୁଣୁଥିଲା।
ଆରେ ବାବାରେ, ଏମାନେ ଏଠାରେ ଭୋଜି କରୁଛନ୍ତି, ତାହେଲେ ଆଜି ବହୁତ ସାରା ଖାଇବା ମିଳିଯିବ। ହେଲେ ମୁଁ କେମିତି ଏମାନଙ୍କ ଠାରୁ ଖାଇବି? ହଁ, ସବୁ ଖାଇବା ବନେଇ ସାରୁ ତୁ, ତାପରେ ମୁଁ ଯାଇ ଏମାନଙ୍କୁ ଡରେଇ ସବୁ ଖାଇବା ଖାଇଦେବି। ମୁଁ ଏଠାରେ କିଛି ସମୟ ଅପେକ୍ଷା କରେ।
ଏମିତି ଭାବରେ ଶାଗୁଣା ଲୁଚିକି ଅପେକ୍ଷା କଲା। ଏପଟେ କୁକୁ ଅଦା ବାଡ଼ିକୁ ଆସିଲା, ଆଉ ସେ ଅଦା ବାଡ଼ି ଥିଲା ଗୋଟିଏ ଚିଲର।
ଆରେ ମଉସା, ତମେ ମତେ ତମ ବାଡ଼ିରୁ କିଛି ଅଦା ଦେବ? ଆମେ ପିଲାମାନେ ଭୋଜି କରି ଆସିଥିଲୁ, ହେଲେ ଅଦା ଆଣିବା ପାଇଁ ଭୁଲି ଯାଇଛୁ।
ଆରେ ଠିକ ଅଛି, ମୁଁ ତୋତେ ଦେଉଛି, ତୁ ଟିକିଏ ଅପେକ୍ଷା କର। ହେଲେ ତୁ ମୋ ପାଇଁ ଗୋଟେ କାମ କରିବୁ। ମୋ ଅଦା ବାଡ଼ିକୁ ଗୋଟିଏ ଦୁଷ୍ଟ ଶାଗୁଣା ଆସୁଛି, ସେ ଆସି ମୋର ସବୁ ଅଦାକୁ ନଷ୍ଟ କରିଦେଉଛି। ତୁ ଯଦି ସେ ଶାଗୁଣାକୁ ଦେଖିବୁ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଡାକିଦେବୁ।
ହଁ ମଉସା, ମୁଁ ସେ ଦୁଷ୍ଟ ଶାଗୁଣାକୁ ଦେଖିଲେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଡାକିଦେବି।
ତାପରେ ଚିଲ କୁକୁକୁ କିଛି ଅଦା ଦିଏ ଆଉ କୁକୁ ଅଦା ଧରି ଆସିଲା ଭାରି। ଆରେ ସାଙ୍ଗମାନେ, ଏବେ ସବୁ ଖାଇବା ହେଇଗଲା, ଖାଲି ଅଦା ଆଣିଲେ ଆମେ ତରକାରୀ କରିଦେବା। ସେହି ସମୟରେ କୁକୁ ଅଦା ଧରି ଆସିଲା।
ଆରେ, ମୁଁ ଅଦା ଧରି ଆସିଲି, ଏବେ ତରକାରୀ କରିଦିଅ। ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ଭୋକରେ ରହିପାରିବିନି।
ଏପଟେ ଶାଗୁଣା କହୁଥିଲା,
ହା ହା ହା, ମତେ ବହୁତ ଭୋକ ଲାଗିଲାଣି, ତମେ ଜଲ୍ଦି ରୋଷେଇ ସାର, ମୁଁ ତୁମମାନଙ୍କର ସବୁ ଖାଇବା ଖାଇଦେବି।
ଏମିତି କିଛି ସମୟରେ ସବୁ ରୋଷେଇ ସରିଗଲା। ଠିକ ଯେମିତି ରୋଷେଇ ସରିଗଲା, ଦୁଷ୍ଟ ଶାଗୁଣା ଆସିଲା।
ହା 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 ହା, ଏବେ ସବୁ ଖାଇବା ମତେ ଦେଇଦିଅ, ନହେଲେ ମୁଁ ତମକୁ ଜଣ ଜଣ ମାରି ଖାଇଦେବି।
ଆରେ କୁନି, ଏବେ ଆମେ କଣ କରିବା? ଏ ତ ଦୁଷ୍ଟ ଶାଗୁଣା ଆମ ଖାଇବା ଖାଇଦେବ।
ଆରେ ଶାଗୁଣା ଭାଇ, ଆମେ ଆମ ପାଇଁ ରୋଷେଇ କରିଛୁ, ତମେ ତ ସବୁ ଖାଇବା ଖାଇଦେଲେ ବି ତମର ପେଟ ପୁରିବନି।
ଆରେ, ଯଦି ତମ ଖାଇବା ଖାଇ ପେଟ ନ ପୁରେ, ତାହେଲେ ମୁଁ ତମମାନଙ୍କୁ ମାରି ଖାଇଦେବି।
ତାପରେ କୁକୁ ଚିଲ କଥା ମନେ ପଡ଼େ ଆଉ କୁକୁ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା।
ଆରେ ଠିକ ଅଛି ସାଙ୍ଗମାନେ, ମୁଁ ଆଉ ରହିବିନି, ମୁଁ ଏବେ ଘରକୁ ଯାଉଛି। ଶାଗୁଣା ଭାଇ, ତମେ ସବୁ ଖାଇବା ଖାଇଦିଅ, ମୁଁ ଏବେ ଘରକୁ ଯାଉଛି।
ଏମିତି କହି କୁକୁ ଚାଲିଗଲା। ଆଉ କିଛି ସମୟ ପରେ ଚିଲକୁ କୁକୁ ଧରି ଆସିଲା।
ଆରେ, ଆଜି ବହୁତ ଦିନ ପରେ ଧରା ପଡ଼ିଛୁ ଶାଗୁଣା, ର ତତେ ଆଜି ଦେଉଛି। ତୁ ମୋର ସବୁ ଅଦାକୁ ନଷ୍ଟ କରୁଥିଲୁ ନା? ଆରେ ବାବାରେ, ତତେ କିଏ କହିଲା ମୁଁ ଏଠାରେ ଅଛି ବୋଲି? ଆରେ ବାବାରେ, ମୁଁ ତ ଆଜି ମରିଗଲି।
ତାପରେ ଚିଲ ଶାଗୁଣାକୁ ବହୁତ ପିଟିଲା ଆଉ ପିଟି ପିଟି ଶାଗୁଣାକୁ ମାରିଦେଲା।
ଧନ୍ୟବାଦ ପିଲାମାନେ, ଆଜି ତମ ପାଇଁ ଆଜି ଆକୁ ମୁଁ ଧରି ପାରିଲି। ଏବେ ତମେମାନେ ଭୋଜି କରି ଖାଅ।
ତାପରେ ଚିଲ ସେଠାରୁ ଚାଲିଗଲା।